କ'ଣ କହିବେ, ଆଜି ଯୋଉ ଆପଣ ବସିଛନ୍ତି ଷ୍ଟ୍ରାଇକ୍ରେ, କ'ଣ ଅସୁବିଧା ହେଇଛି?
ଦେଖନ୍ତୁ, ଆମର ଏକ ଟେଣ୍ଡର ହେଇଥିଲା। ସେ ଟେଣ୍ଡରରେ L4 ବାଲା ଟେଣ୍ଡର, ଯାହା କ୍ରାଇଟେରିଆ ରହିଛି, L4 ବାଲା ଟେଣ୍ଡର ପାଇଛି। ସାନିଟେସନର ଟେଣ୍ଡର ଯିଏ ପାଇଛି, ତା ଫାଇଲ ଏକ୍ଜିକ୍ୟୁଟିଭ ଅଫିସର ରେଡି କରି ଚେୟାରମ୍ୟାନଙ୍କ ପାଖକୁ ପଠେଇଛନ୍ତି। କିନ୍ତୁ ଚେୟାରମ୍ୟାନ ଆଜି ପର୍ଯ୍ୟନ୍ତ କାହିଁକି ସେ ଟେଣ୍ଡରକୁ ଫାଇଲ କରୁନାହାନ୍ତି, ସାଇନ୍ କରୁନାହାନ୍ତି ବୋଲି ଆମେ ଅଭିଯୋଗ କରୁଛୁ। କାରଣ ତାଙ୍କର ଏବଂ କଣ୍ଟ୍ରାକ୍ଟର ଭିତରେ ତାଙ୍କର ପଡ଼ୁନାହାନ୍ତି, ଦୁଇ ଜଣ ଯାକଙ୍କର ପିସି କାରବାର ହେଇପାରୁନାହିଁ। ସେଥିପାଇଁ ସେ ଟେଣ୍ଡର ଫାଇନାଲ କରିପାରୁନାହାନ୍ତି। ଏକ ଦ୍ୱିତୀୟ ଜିନିଷ, 8 ମାସ ହେଲା ସେ ଗୋଟିଏ ଲୋକକୁ, ତାଙ୍କ ସଂସ୍ଥାକୁ ଏକ୍ସଟେନସନ୍ କରି କରି, ଯିଏକି ଚେୟାରମ୍ୟାନଙ୍କ ନିଜ ସଂସ୍ଥା, ତାଙ୍କୁ ଏକ୍ସଟେନସନ୍, ଓରିଏଣ୍ଟାଲ ସେ ସର୍ଭିସ ସିକ୍ୟୁରିଟି ସର୍ଭିସକୁ ବାରମ୍ବାର ଟେଣ୍ଡର 8 ମାସ ହେଲା ଏକ୍ସଟେନସନ୍ କରିକି ଦେଉଛନ୍ତି। ଚେୟାରମ୍ୟାନଙ୍କର ଯଦି ପିସିର ଆବଶ୍ୟକତା ଅଛି, ଆଜି ଆମେ ସୁଇପର ଭାଇମାନେ ଏବଂ ମୁଁ 2-2 ହଜାର ଟଙ୍କା କଲେକ୍ସନ କରି ତାଙ୍କୁ ପିସି ଦେବାର ବ୍ୟବସ୍ଥା କରିଛୁ। କାରଣ ସେ ସାଇନ୍ ମାରୁନାହାନ୍ତି, ପିସି କାରବାର ହେଇପାରୁନାହିଁ। ଆମେ ପିସି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଯଦି ଚେୟାରମ୍ୟାନ କହିବେ, ଆମେ ପିସି ଦେବୁ, କିନ୍ତୁ ସାଇନ୍ ମାରନ୍ତୁ ଆଜ୍ଞା, ନୂତନ ଟେଣ୍ଡର ହଉ। କାହା ସ୍ୱାର୍ଥରେ ଆପଣ ଏକ୍ସଟେନସନ୍ ଦେଉଛନ୍ତି?
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? କଣ୍ଟ୍ରାକ୍ଟର ଦାୟୀ?
ଏଥିପାଇଁ ଅଫିସ ଦାୟୀ, ଅଫିସର ଦାୟୀ, ଆମର ଯେ ଚେୟାରମ୍ୟାନ ମୁଖ୍ୟ ଦାୟୀ। ଚେୟାରମ୍ୟାନ ଏଥିରେ ମୁଖ୍ୟ।
କଣ୍ଟ୍ରାକ୍ଟର?
ଚେୟାରମ୍ୟାନ ସାଇନ୍ ମାନୁନାହାନ୍ତି। ଆଉ କଣ୍ଟ୍ରାକ୍ଟର ତ ପଇସା ଦଉନି। କଣ୍ଟ୍ରାକ୍ଟର ହେଉଛି ଚେୟାରମ୍ୟାନଙ୍କର ନିଜର ସଂସ୍ଥା, 4 ନମ୍ବର ୱାର୍ଡ କାଉନସିଲର, ତାକୁ ନିଜ ସଂସ୍ଥା। 4 ନମ୍ବର ୱାର୍ଡ କାଉନସିଲର ଏବଂ ଚେୟାରମ୍ୟାନଙ୍କର ଏବଂ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ ମିଶି, ତିନି ଜଣ ଯାକ ମିଶି ଏ କମ୍ପାନୀକୁ ଚଲାଉଥିଲେ। କିନ୍ତୁ ଆଜି ଯେତେବେଳେ ସେ ନିର୍ବାଚିତ ହେଲେ, କେବଳ ଆଉ ଜଣକୁ ସାମ୍ନାକୁ କଣ୍ଢେଇ ଭଳିଆ ଆଗକୁ କରି ସେ ପଛରେ ଥାଇ ଏଇ ରଚନାର ନାଚ କରୁଛନ୍ତି। କିନ୍ତୁ ତାଳଚେର ଲୋକ ଆଜ୍ଞା ଜାଣି ସାରିଲେନି, ଆପଣ ଡେଭଲପମେଣ୍ଟ ପାଇଁ ନୁହେଁ, ଟେଣ୍ଡର ଟେଣ୍ଡର, ଟଙ୍କା ଟଙ୍କା ପାଇଁ ହେଉଛନ୍ତି। ସେଥିପାଇଁ ଆମେ ସୁଇପର ସଂଘ ତରଫରୁ ଚେୟାରମ୍ୟାନକୁ ଦୃଢ଼ ନିନ୍ଦା କରୁଛୁ। ଆଉ ସେ ଯେ ପର୍ଯ୍ୟନ୍ତ ଏହାର ଫାଇନାଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ମ୍ୟୁନିସିପାଲିଟି ଅଫିସରେ ଗୋଡ଼ ରଖିବା ପାଇଁ ବି ଦେବୁ।
ଆପଣଙ୍କ ପରିଚୟ?
ତାଳଚେର ଠିକା ସଫେଇ କର୍ମଚାରୀ ସଂଘର ସଭାପତି ଏବଂ କାଉନସିଲର ୱାର୍ଡ ନମ୍ବର 16।
କ'ଣ ତମ ପରିଚୟଟା?
ମୁଁ ହେଉଛି ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟ ସୁଇପର।
ଆଜି ଯୋଉ ଅନଶନରେ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ, କ'ଣ ଅସୁବିଧା ଆପଣଙ୍କର?
ଆମର ଦରମା ଠିକରେ ମିଳୁନି ନା ବୋନସ୍ ମିଳୁନି ନା ଆଡ଼ଭାନ୍ସ ବି ମିଳୁନାହିଁ। ଆମର ଚପଲ ନାହିଁ, ରେନିକୋଟ ନାହିଁ, କିଛି ମିଳୁନାହିଁ, ସାବୁନ ବି ମିଳୁନାହିଁ। ତା ବୋଲି ତମ ଭିତରେ ଯାହା କିଛି ହବ, ସୁଇପର କ'ଣ ପାଇଁ ପଡ଼ିବ?
ୟା ପୂର୍ବରୁ ଆମର ଜିଲ୍ଲାପାଳଙ୍କୁ କହିଥିଲେ କି ଏ ବିଷୟରେ?
ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି, କେହି ଶୁଣୁନାହାନ୍ତି, ଲୁଚୁଛନ୍ତି। ନ ଶୋଇବ କହିଲେ ସେ କରିବ।
ଏଥିପାଇଁ କାହାକୁ ଦାୟୀ ଆପଣ କରିବେ?
ଚେୟାରମ୍ୟାନକୁ ଦାୟୀ କରିବୁ, ଅଫିସରକୁ ବି ଦାୟୀ କରିବୁ, କଣ୍ଟ୍ରାକ୍ଟକୁ ବି ଦାୟୀ କରିବୁ।
ଆମ କଣ୍ଟ୍ରାକ୍ଟର ଦେଖା
ନାଇଁ ମାନୁନି ସେ ତ ଟେଣ୍ଡର ସାଇନ୍ ମାରିବା କଥା, ନହେଲେ ନାହିଁ ଛାଡ଼ିଦଉ।
ଇଏ ମାରିବା କଥା।
ଚେୟାରମ୍ୟାନ ମାରିବ।
କ'ଣ ତମ ନାଁ କ'ଣ?
ଶିବା ନାୟକ। ମୁଁ ଗୋଟେ କର୍ମଚାରୀ, ଗୋଟେ ସୁପର।
ଯେଉଁ ମ୍ୟୁନିସିପାଲିଟି ଆଜି ତମେ ଷ୍ଟ୍ରାଇକ୍ରେ ବସିଛ, କ'ଣ ତମର ଅସୁବିଧା ହେଇଛି?
ଆମର ଅସୁବିଧା ହେଇଛି, ଆମକୁ ଆମ କଣ୍ଟ୍ରାକ୍ଟର ରାଜି ହେଇଥିଲା 25 ତାରିଖ ଆମକୁ ବୋନସ୍ ଦେବା ପାଇଁ। 25ରୁ 26 ତାରିଖ, ଆଜି 26 ବାହାରିଲାନି। ଏବେ କହୁଛି ଆମେ ସେ କହୁଛି, ଏବେ କହୁଛି ସେ ମୁଁ ପଇସା ମୁଁ ଦେବିନି, ଟଙ୍କା ଦେବିନି।
ନାଇଁ, ୟା ପୂର୍ବରୁ କ'ଣ କହିଥିଲେ ମ୍ୟାଡ଼ାମଙ୍କ ପାଖରେ?
ମ୍ୟାଡ଼ାମ ପାଖରେ ରାଜି ହେଇଥିଲେ ଯେ ମୁଁ ସୁପରମାନଙ୍କୁ 25 ତାରିଖ ଦିନ ମୁଁ ବୋନସ୍ ପଇସା ଦେବି ଆଉ ତାଙ୍କ ଦରମା ମୁଁ 30 ତାରିଖ ଦିନ ଛାଡ଼ିଦେବି।
ଏଥିପାଇଁ ତମେ କାହାକୁ ଦାୟୀ କରୁଛ?
ଏଥିରେ ଆମେ ଏଠି ଦାୟୀ କରୁଛୁ ଆମ କଣ୍ଟ୍ରାକ୍ଟରକୁ।
କ'ଣ କଣ୍ଟ୍ରାକ୍ଟର ନାଁ କ'ଣ?
ବିଭୁ ମହାରଣା।
ଆଗକୁ ଦଶହରା ଅଛି, ଦଶହରା ପାଇଁ ତମେ କ'ଣ ଭାବୁଛ, ସେମାନେ ତମକୁ ବୋନସ୍ ପଇସା ଦେବେ କି ଦେବେନି, ପୁଣି ହଇରାଣ କରିବେ?
ସେ ତ ନିଜେ ସେ ଜାଣିଛି ଯେ ଦେବେ କି ନ ଦେବେ। ହେଲେ ଆମେ ଆନ୍ଦୋଳନ ଆଗକୁ ଜାରି ରଖିଥିବୁ ଯେତେବେଳେ ଆମ ଫାଇନାଲ ଯେତେ ନ ହେବ। ଯେମିତି ସେ ମ୍ୟାଡ଼ାମ ରାଜି ହେଇସିନି ଯେ ଆମକୁ 5,000 ଟଙ୍କା ବୋନସ୍ ହେଉଛି 30 ଟଙ୍କା ଦରମା ଦେବେ, ସେ ତ ଯେତେ ନ ଦେବେ ତ ଆମ ଆନ୍ଦୋଳନ ଜାରି।